ସେବା ଓ ସାହସିକତା ପାଇଁ 17 ଜଣ ପୋଲିସ କର୍ମଚାରୀଙ୍କୁ ପୋଲିସ ମେଡାଲ। 80ତମ ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶା ପୋଲିସର 17 ଜଣ ପୋଲିସ କର୍ମଚାରୀଙ୍କୁ ପୋଲିସ ପଦକ ପ୍ରଦାନ କରାଯାଇଛି। ଲୋକସେବା ଭବନରେ ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବରେ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାହସିକତା ପାଇଁ DSP Atul Krishna Das, ASI Purnachandra Pradhan, constable Ghanshyam Sahu ଓ କନଷ୍ଟେବଳ ଥବୀର ମାଝୀ ସମ୍ମାନିତ। ସେହିପରି ଉତ୍କୃଷ୍ଟ ସେବା ନିମନ୍ତେ ଅତିରିକ୍ତ ଡିଜି ପ୍ରତୀକ ମହାନ୍ତି ଏବଂ Deputy Commissioner of Police Prafulla Kumar ସିଂଙ୍କୁ ପଦକ ପ୍ରଦାନ କରାଯାଇଛି। ପ୍ରଶଂସନୀୟ ସେବା ନିମନ୍ତେ Crime Branch IG Doctor Sarthak Sarangi, Commandant Prasad Tamang, SP ACP Shubhanarayan Muduli, DSP Pradeep Kumar Aind, DSP Pranita Kumari Ray, Commandant Ashok Kumar Mohanty, Inspector Arun Kumar Nayak, Inspector Mohammad Hafiz, Havildar Lata Nayak, ASI Nigamananda Mohapatra ଓ ଇନ୍ସପେକ୍ଟର ଲକ୍ଷ୍ମୀନାରାୟଣ ମୁଦୁଲି ସମ୍ମାନିତ ହୋଇଛନ୍ତି। ଚଳିତ ବର୍ଷ ଅଗ୍ନିଶମ ସେବାରେ ବିଶିଷ୍ଟ ସେବା ନିମନ୍ତେ ଲିଡିଂ ଫାୟାର ଫାଇଟର ଅର୍ଜୁନ ବେହେରା, ପ୍ରଶଂସନୀୟ ସେବା ନିମନ୍ତେ Assistant Station Officer Narendra Kumar Ping, Lady Fire Fighter Laxman Majhi, Fire Fighter Alekh Chandra Raut ସମ୍ମାନିତ। ବିଶିଷ୍ଟ ସେବା ପାଇଁ ଗୃହରକ୍ଷୀ ରମେଶ ଚନ୍ଦ୍ର ମହାନ୍ତି ଏବଂ ପ୍ରଶଂସନୀୟ ଗୃହରକ୍ଷୀ ପ୍ରଭାତ କୁମାର ସାହୁ ସହ ପ୍ରଶଂସନୀୟ ସେବା ପାଇଁ ସିଭିଲ ଡିଫେନ୍ସ ରନିତା ଜେନାଙ୍କୁ ସମ୍ମାନିତ କରାଯାଇଛି। କାରାଗାର ସେବାରେ ବିଶିଷ୍ଟ ସେବା ନିମନ୍ତେ କଟକ ମଣ୍ଡଳ କାରାଗାର ସଦାଶିବ ପ୍ରଧାନ, କାରାଗାର ରକ୍ଷୀ ପ୍ରଶଂସନୀୟ ସେବା ନିମନ୍ତେ ମନ୍ଦିରର ପ୍ରଧାନ ସମ୍ବଲପୁର ମଣ୍ଡଳ କାରାଗାରଙ୍କୁ ସମ୍ମାନିତ କରାଯାଇଛି।
ମୁଁ ପ୍ରଥମତଃ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବି କି ମୋତେ ମହାମହିମ ପ୍ରେସିଡେଣ୍ଟଙ୍କ ଏଇ ଯେଉଁ ମେରିଟୋରିୟସ୍ ସର୍ଭିସ୍ ମେଡ଼ାଲ ମିଳିଲା ଏବଂ ଏହା ମୋତେ ନିଶ୍ଚୟ ମୋଟିଭେଟ୍ କରିବ ଆହୁରି ଅଧିକା କାମ କରିବାକୁ। ଆମେ ଲୋକସେବାରେ ନିଜକୁ ତ ବ୍ରତୀ କରିଛୁ ହିଁ ଏବଂ ଏଭଳି ମଝିରେ ମଝିରେ ଯଦି ପଦକ ମିଳେ, ତାହେଲେ ଆମର ଯେଉଁ କାର୍ଯ୍ୟକୁ ସରାହନା କରାଯାଏ, ସେଥିରେ ନିଶ୍ଚୟ ଅଧିକା ପ୍ରେରଣା ମିଳିବ। ମୋର ଯେତିକି କ୍ୟାରିୟରରେ ମୁଁ ଦେଖିଛି କି ଯଦି ଆପଣ ଅନେଷ୍ଟି ଏବଂ ସିନସିୟରିଟି ଅଫ୍ ପର୍ପଜ୍ରେ କାମ କରିବେ ଏବଂ ଲୋକସେବାକୁ ପ୍ରଥମ ରଖିବେ, ତାହେଲେ ଆପଣଙ୍କ କ୍ୟାରିୟରରେ କିଛି ଅସୁବିଧା ହେବ ନାହିଁ। ଆପଣ ଉତ୍ତରୋତ୍ତର ଉନ୍ନତି କରିବେ ଏବଂ ଏମିତି ପଦକ ମିଳିବ।
ମୁଁ ବହୁତ ଖୁସି ଅଛି। ଏ ମୋ ପାଇଁ ଗୋଟେ ବହୁତ ଗର୍ବର ମୁହୂର୍ତ୍ତ। ଖୁସିର ଭାଷା ହିଁ କମ୍ ପଡ଼ିବ ଖୁସିକୁ ବ୍ୟକ୍ତ କରିବା ପାଇଁ। ଦୀର୍ଘ ଦିନର ସେବା ପରେ ଆଜି ଯେଉଁ ଜାତୀୟ ସ୍ତରର ସ୍ୱୀକୃତି, ମହାମହିମ ରାଷ୍ଟ୍ରପତିଙ୍କର ପଦକ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏ ନିଶ୍ଚିତ ଭାବରେ ପ୍ରେରଣା ଦେବ କି ଆଗାମୀ ଦିନମାନଙ୍କରେ ଆହୁରି ତ୍ୟାଗପୂର୍ଣ୍ଣ ଭାବରେ କାମ କରିବା ପାଇଁ ପଦକ ନିଶ୍ଚିତ ଭାବରେ ପ୍ରେରଣା ଦେବ।
ମୁଁ ତ ପୋଲିସ ଚାକିରି କରିକି ନିଜକୁ ଗର୍ବ ଅନୁଭବ କରୁଛି। ତାପରେ ମୁଁ ଆସିକି ଭିଜିଲାନ୍ସରେ, ଦୁର୍ନୀତି ନିବାରଣ ସଂସ୍ଥାରେ ଗତ 2009 ମସିହାରୁ ଅଛି। ତାପରେ ବହୁତ ଗୁଡ଼ାଏ କାର୍ଯ୍ୟ ଦକ୍ଷତା ମୁଁ ଦେଖେଇଛି। ଯୋଗ୍ୟ ବିବେଚନା କରି ମୋତେ ଏଇ ସ୍ତରରେ ପହଞ୍ଚେଇଛନ୍ତି। ଆଉ ମୁଁ ରାଜ୍ୟ ସରକାର ଏବଂ ରାଷ୍ଟ୍ରପତି ମହୋଦୟାଙ୍କର ଅନୁମୋଦନ କ୍ରମେ ଏଇ ପଦକର ଅଧିକାରିଣୀ ବର୍ତ୍ତମାନ। ସେଥିଲାଗି ନିଶ୍ଚିତ ଭାବେ ମୁଁ ଗର୍ବିତ, ଗର୍ବ ଅନୁଭବ କରୁଛି।
ନିଜକୁ ଗୌରବାନ୍ୱିତ ମନେ କରୁଛି। 2019 ମସିହାରେ ପ୍ରଶଂସନୀୟ ସେବା ପାଇଁ ରାଷ୍ଟ୍ରପତି ପଦକ ମିଳିଥିଲା। ଏବେ ବିଶିଷ୍ଟ ସେବା ପାଇଁ 2026 ମଧ୍ୟ ମସିହାରେ ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତିଙ୍କ ପଦକ ମିଳିଛି। ତେଣୁ ମୁଁ ନିଶ୍ଚିତ ଭାବରେ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ମୁଁ ପୂର୍ବରୁ ଆଗରୁ ଓଡ଼ିଶା ପ୍ରଶାସନିକ ସେବା ପାଇଁ ଏଇଥିରେ ଥାଇକି ସିଲେକ୍ଟ ହେଇଥିଲି ପୋଲିସରୁ, କିନ୍ତୁ ଯାଇନଥିଲି। ଏବେ ମୁଁ ଭାବୁଛି ନ ଯାଇ ଠିକ୍ କରିଛି। ମୋତେ ମୋର ଯେଉଁ କାମର, ମୋ ଅନେଷ୍ଟି, ସିନସିୟରିଟିର ଆକ୍ଚୁଆଲି ଯେଉଁ ମିଳିବା କଥା, ଯାହା ସମ୍ମାନ ମିଳିବା କଥା, ଯାହା ରେକଗ୍ନିସନ୍ ମିଳିବା କଥା ମିଳିଛି।